ଆଉ ଏକ ରୋଚକ ଖବର ଉପରେ ନଜର ପକାଇବା। ମାଣ୍ଡିଆରୁ ମଦ ହେବ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ ଭଲ, ଏହାର ଚାହିଦା ବି ବେଶ ରହିଛି। ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍, ପୋଷକ ତତ୍ତ୍ୱ ସହ ପ୍ରଚୁର ପରିମାଣର ଭିଟାମିନ୍ ବି ରହିଛି। ମାଣ୍ଡିଆରୁ କେକ୍, ଲଡୁ, ପିଠା, କ୍ଷୀରି, ଛତୁଆ, ରୁଟି, ଇଡଲି, ପକୁଡ଼ି, ବିସ୍କୁଟ, ଜୁସ୍ ଆଦି କରାଯାଉଛି। ଲୋକଙ୍କ ଭିତରେ ଏହାର ଆଦର ବି ବଢ଼ିଛି। ଏସବୁ ଭିତରେ ଏବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଉଛନ୍ତି। ତାହା ହେଉଛି ଓଡ଼ିଶାରେ ମାଣ୍ଡିଆରୁ ମଦ ପ୍ରସ୍ତୁତ ହେବ। ଏକଥା ନୂଆ ଅବକାରୀ ନୀତି ନେଇ ବସିଥିବା ବୈଠକରେ ଆଲୋଚନା ହୋଇଥିବା ଅବକାରୀ କମିଶନର କହିଛନ୍ତି। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ଯୋଜନା ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହ ଆଲୋଚନା ହେବ। ମାଣ୍ଡିଆ, ଯ, ବାଜରା ଭଳି ଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହ ଅବକାରୀ ବିଭାଗର ଆଲୋଚନା ହୋଇଛି। ଯେଉଁ କମ୍ପାନୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ସମେତ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ଅଞ୍ଚଳରେ ମାଣ୍ଡିଆ ଚାଷ ହୋଇଥାଏ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମାଣ୍ଡିଆରେ ତିଆରି ମଦ ସାମ୍ନାକୁ ଆସିବା ପାଇଁ ଯାଉଛି। ଯେଉଁମାନେ ପ୍ରସ୍ତୁତ କରିବେ ଏହି ମାଣ୍ଡିଆର ମଦ, ସେମାନଙ୍କୁ ସବସିଡି ଦିଆଯିବ ବୋଲି କୁହାଯାଉଛି। କ'ଣ ପ୍ରତିକ୍ରିୟା ରହିଛି, ତା ଉପରେ ନଜର ପକାଇ ନିଅନ୍ତୁ।
ମାଣ୍ଡିଆରୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ୟୁନିଟ୍ ଆସିନାହିଁ। ତେଣୁ ଆମେ ପଲିସିରେ ଚେଷ୍ଟା କରିଛୁ ଯେ ମାଣ୍ଡିଆରୁ ଲିକର ପ୍ରସ୍ତୁତ କରିବା ପାଇଁ କେଉଁ ପ୍ରକାର ଇନସେଣ୍ଟିଭ୍ ଦରକାର, ସେ ଇନସେଣ୍ଟିଭ୍ ଆମେ ଦେବା ପାଇଁ ଡେଫିନେଟଲି ଚାହିଁବୁ, ଯଦ୍ୱାରା କି ଓଡ଼ିଶାରେ ଏଇ ମାଣ୍ଡିଆରକୁ ନେଇକି ମଧ୍ୟ ଗୋଟେ ଲିକର ଇଣ୍ଡଷ୍ଟ୍ରି କ୍ରିଏଟ୍ ହେବ।
ସାର୍, ପ୍ରପୋଜ ଏକ୍ସାଇଜ ପଲିସି ସାର୍ ଅଧିକା ରେଭିନ୍ୟୁ ଜେନେରେଟ୍ କରିପାରିବ ସାର୍?
ହଁ, ଇଣ୍ଟରେଷ୍ଟ ଏକ୍ସପ୍ରେସ୍ କରିଛନ୍ତି, ଇଣ୍ଟରେଷ୍ଟ ଶୋ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଆଉ ଇନସେଣ୍ଟିଭ୍ ମିଳୁ, ସୋ that ସେମାନେ ମାଣ୍ଡିଆରୁ ପ୍ରସ୍ତୁତ କରିପାରିବେ। ତେଣୁ ଆମେ ସେଟା ଚିନ୍ତା କରୁଛୁ, ଡିଟେଲ ଆନାଲିସିସ୍ କଲା ପରେ ଆମେ ସେ ପଲିସି ଚେଞ୍ଜ ଆଣିବୁ ଯେ ଯେମିତି ଲିକର ଇଣ୍ଡଷ୍ଟ୍ରି ସେକ୍ଟରରେ ଯେଉଁମାନେ ଏଠି ଇନଭେଷ୍ଟ କରିବା ପାଇଁ ଚାହିଁବେ ଓଡ଼ିଶାରେ, ଯେଉଁଟା ଓଡ଼ିଶା ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ, ତାଙ୍କୁ କେମିତି ପ୍ରକାର ଇନସେଣ୍ଟିଭ୍ ଦେଇହେବ, ଯେହେତୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ବର୍ତ୍ତମାନ ନେଗେଟିଭ୍ ଲିଷ୍ଟ ଅଛି, ସେଇଟା ବି ଆଲୋଚନା ଚାଲିଛି। ଆମେ ଦରକାର ପଡ଼ିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିନିୟର ଅଫିସର୍ସମାନଙ୍କ ସହିତ ଆମେ ଏଟା କନସଲଟେସନ୍ କରିବୁ। ଯଦି ପସିବୁଲ୍ ହେବ ତାହେଲେ ଇନସେଣ୍ଟିଭ୍ ଯୋଗାଯାଇ ଯେମିତି ନୂତନ କରି ନୂଆ ପ୍ରକାରର ଦେଶୀ ଲିକର ହେଲା, ଫରେନ୍ ଲିକର ହେଲା, ହାଇ ଭ୍ୟାଲ୍ୟୁ ବ୍ରାଣ୍ଡେଡ୍ ଲିକର ହେଲା, ସେଟା କେମିତି ପ୍ରଡ୍ୟୁସ୍ କରାଯାଇପାରିବ, ସେ ବାବଦରେ ମଧ୍ୟ ବିଚାର ବିମର୍ଶ ଚାଲିଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଦୁଷ୍ମନ୍ତ ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, ରୋଚକ ଖବର ଯେ ମାଣ୍ଡିଆରୁ ମଦ ପ୍ରସ୍ତୁତ କରାଯିବ, ଏହା ପଛର ରହସ୍ୟ କ'ଣ, ରିଜନ କ'ଣ?
ଦେଖନ୍ତୁ, ସାଧାରଣତଃ ଭାବରେ ଅବକାରୀ ବିଭାଗ ଏତେ ବଡ଼ ପଦକ୍ଷେପ ନେଉଛି। ଗୋଟେ ବଡ଼ କଥା ହଉଛି ଯେ ରେଭିନ୍ୟୁ ଜେନେରେଟ, ଏବଂ ଆଉ ଗୋଟିଏ ବଡ଼ କଥା ହଉଛି ବର୍ତ୍ତମାନ ମାଣ୍ଡିଆକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ବିଶେଷ କରି ଓଡ଼ିଶା ସରକାର ମାଣ୍ଡିଆର ବିକଳ୍ପ, ମାଣ୍ଡିଆ ଦ୍ୱାରା କଣ କଣ ବିକଳ୍ପ ହେଇପାରିବ, ସେଇ ପଦକ୍ଷେପ ଭିତରେ ଆଜି ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଯୋଉ ବୈଠକ ବସିଥିଲା, ସେଥିରେ ଗୋଟେ ବଡ଼ ନିଷ୍ପତ୍ତି ହେଇଛି ମାଣ୍ଡିଆରୁ କିଭଳି ଭାବରେ ମଦ ପ୍ରସ୍ତୁତ କରିହବ। ଆପଣ ଜାଣିଥିବେ ଯେ ମାଣ୍ଡିଆର କଣ୍ଟେଣ୍ଟ ବା ମାଣ୍ଡିଆର ତାର ଯାହା ଯାହା ରହିଛି, ସେଥିରୁ କିଭଳି ଭାବରେ ମଦ ପ୍ରସ୍ତୁତ କରିହବ, ସେଥିପାଇଁ ଏକ୍ସପର୍ଟ ମାନଙ୍କ ସହିତ ଆଜି ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ମାଣ୍ଡିଆର ଚାହିଦା ଯେଭଳି ଭାବରେ ରହିଛି, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବିଶେଷ କରି ଉତ୍ତର ଓଡ଼ିଶା କଥା, ଏଇ ତିନିଟା ଜୋନରେ ମାଣ୍ଡିଆର ଉତ୍ପାଦନ ଧୀରେ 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 ବଢିବାରେ ଲାଗିଛି। ତେଣୁ ୟାକୁ କିଭଳି ଭାବରେ ମଲ୍ଟିପର୍ପଜରେ ଏଥିରୁ ରେଭିନ୍ୟୁ ଜେନେରେଟ କରିହେବ ଏବଂ ମଦ ମୃତ୍ୟୁ ଏହାରି ମାଧ୍ୟମରେ ରୋକାଯାଇ ପାରିବ ବୋଲି ଯାହା ବିଶେଷଜ୍ଞ ମାନେ ମଧ୍ୟ ଆଜିର ବୈଠକରେ ଯାହା ଆଲୋଚନା ହେଇଥିଲା। ଦେଖନ୍ତୁ, ଆପଣ ଜାଣିଥିବେ ଯେ ମାଣ୍ଡିଆର ଯଦି କଣ୍ଟେଣ୍ଟକୁ ଦେଖିବା, ତାହେଲେ ମାଣ୍ଡିଆରୁ ଯୋଉ ମଦ ପ୍ରସ୍ତୁତ କରିହେବ ତାହା କେତେ ପରିମାଣରେ ହେଲ୍ଦି ହେବ ବା ତା ଦ୍ୱାରା ମଦ ମୃତ୍ୟୁ ହେଇପାରିବ ହବ ନାହିଁ କି, ଏଭଳି ଅନେକ ଦିଗ ଉପରେ ଆଲୋଚନା କରିଥିଲେ। କୋଉଠି ନା କୋଉଠି ଉତ୍କର୍ଷ ଓଡ଼ିଶା ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା ଓଡ଼ିଶାରେ ଭୁବନେଶ୍ୱରରେ, ସେଇ ସମୟରେ ଏ କନସେପ୍ଟକୁ ନେଇ କିଛି ଆସିଥିଲେ କମ୍ପାନୀ ଯୋଉମାନେ କି ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବା ପାଇଁ ଚାହିଁଥିଲେ ଏବଂ ରାଜ୍ୟ ସରକାରଙ୍କୁ କିଛି ପ୍ରସ୍ତାବ ଦେଇଥିଲେ ଏବଂ ସେଇ ପ୍ରସ୍ତାବକୁ ଆଧାର କରି ଅବକାରୀ ବିଭାଗ ଏଥିପାଇଁ ଗୋଟେ ବଡ ପଦକ୍ଷେପ ନେଇଛି। ଏବଂ ଏହାରି ମାଧ୍ୟମରେ ସିଏ ଗୋଟେ ବଡ ଯୋଉ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯେତେବେଳେ ଗୋଟେ ପ୍ରସ୍ତାବ ଆସିଥିଲା, କିଛି ଯୋଉ ପ୍ରସ୍ତାବ ଦୁଇ ତିନିଟି କମ୍ପାନୀ ସେମାନେ ଓଡ଼ିଶାରେ ୟାକୁ କମ୍ପାନୀ ଫର୍ମ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ଗୋଟେ ନୂଆ ଗୋଟେ ମାଧ୍ୟମ ଯୋଉଟା କି ରେଭିନ୍ୟୁ ଜେନେରେଟ କରିହେବ, ୟାରି ମାଧ୍ୟମରେ ଏ ଯୋଉ କମ୍ପାନୀ ପ୍ରତିଷ୍ଠା ହବ ବା ଏଠି ନିର୍ମାଣ ହବ, ମାଣ୍ଡିଆରୁ ମଦ ହବ, ତାରି ମାଧ୍ୟମରେ ଅନେକ ନିଯୁକ୍ତି ସୃଷ୍ଟି ହେବ ଭାବୁଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ହଉଛି ବଡ ଦିଗ ଯେ ବାସ୍ତବିକ ଭାବରେ ମହୁଲରୁ ଯୋଉ ମଦ ପ୍ରସ୍ତୁତ କରାଯାଏ, ମାଣ୍ଡିଆ ରୁ ଯୋଉ ମଦଟା ପ୍ରସ୍ତୁତ କରାଯିବ, ଯାହା କହୁଥିଲେ ଆଜି ଅବକାରୀ କମିଶନର, କୋଉଠି ନା କୋଉଠି ମହୁଲ ମଦରୁ ମାଣ୍ଡିଆ ମଦ ଟିକେ ଉତ୍କୃଷ୍ଟ ରହିବ ଏବଂ ଇଏ କ୍ଷତିକାରକ ବେଶୀ ହେବ ନାହିଁ ବୋଲି ଯାହା ଅବକାରୀ କମିଶନର।
ଓକେ, ହଁ, ନିହାତି ଭାବରେ ଦୁଷ୍ମନ୍ତ, ମାଣ୍ଡିଆ ମଦ କ୍ଷତିକାରକ ନ ହୋଇପାରେ ଏ ପ୍ରକାର ଏକ ଆଶା ଆଶଙ୍କା ଆମେ ରଖିବା। ପରବର୍ତ୍ତୀ ସମୟରେ ଏହାର ଭବିଷ୍ୟତ କଣ ଆମେ ସେ ବିଷୟରେ ଆଲୋଚନା କରିବା। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ଏଇ ଆଲୋଚନା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର।